ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଛୁଟି ବାତିଲ, ସକାଳ ୬ରୁ ୯ଟା school. Learning recovery plan in during summer vacation. ଶିକ୍ଷା ଇତିହାସରେ ପ୍ରଥମ ଥର ପାଇଁ ଗ୍ରୀଷ୍ମ ଛୁଟିରେ ଶିକ୍ଷାଦାନ, ଏହା ଓଡ଼ିଶା ଶିକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ଛୁଟି ବାତିଲ ସମ୍ପର୍କରେ, ସକାଳୁଆ ସ୍କୁଲ ୬ଟାରୁ ୯ଟା ସ୍କୁଲ ସମ୍ପର୍କରେ ଚିଠି ଅଲରେଡ଼ି ବାହାରି ସାରିଲାଣି। ସେହି ଚିଠି ସମ୍ପର୍କରେ ସଂକ୍ଷେପରେ ଜାଣିବା। ତତ୍ସହିତ ଏଇ ଯେଉଁ ଡ୍ୟୁରିଂ ସମର ଭେକେସନ୍ ଯେଉଁ LRP କାର୍ଯ୍ୟକ୍ରମ ରହିବ, କେଉଁ ଦିନ କେଉଁ କାର୍ଯ୍ୟକ୍ରମ କରିବେ, କେଉଁ ପିରିୟଡ଼ରେ କେଉଁ ପାଠ ପଢ଼ାଇବେ, ସବିଶେଷ ବିବରଣୀ ସଂକ୍ଷେପରେ ଆଲୋଚନା କରିବା। ତତ୍ସହିତ 29/4/2022ରେ ଶିକ୍ଷା ବିଭାଗର ଏକ ପ୍ରୋସିଡ଼ିଂ ମିଟିଂ ହେଇଥିଲା। ସେଇ ପ୍ରୋସିଡ଼ିଂ ମିଟିଂରେ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ସଂକ୍ଷେପରେ ପଏଣ୍ଟ ଟୁ ପଏଣ୍ଟ ଅନୁଯାୟୀ ଆମେ ଆଲୋଚନା କରିବା, ଅଧିକ ସମୟ ନଷ୍ଟ କରିବା ନାହିଁ। ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ସକାଳ ୬ଟାରୁ ୯ଟା ସ୍କୁଲ ସମ୍ପର୍କରେ ବାହାରିଥିବା ଚିଠି ସମ୍ପର୍କରେ ଆଲୋଚନା କରିବା। ଏ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ବାହାରିଥିବା ଚିଠି, Rescheduling of timing of schools and implementation of learning recovery plan. ବିଦ୍ୟାଳୟର ସମୟ ସାରଣୀ ଏବଂ ଯେଉଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଇଁ ପ୍ରସ୍ତୁତ କରିଛି ଅସେପା, ସେହାର ସମୟ ସାରଣୀ ହେଉଛି ସକାଳ ୬ଟାରୁ ସକାଳ ୯ଟା। ଏହି କାର୍ଯ୍ୟକ୍ରମ ମେ 2, 2nd May 2022, May 2, 2022 ତାରିଖରୁ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ପୂର୍ବରୁ ଯେଉଁ ପରୀକ୍ଷା କାର୍ଯ୍ୟସୂଚୀ ରହିଛି, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହି ପରୀକ୍ଷା କାର୍ଯ୍ୟକ୍ରମ ସୂଚୀ ଚାଲୁ ରହିବ। This learning recovery plan prepared by OSEPA will be conducted during summer vacation. ଗ୍ରୀଷ୍ମ ଛୁଟିରେ ଲର୍ଣ୍ଣିଂ ରିକଭରି ପ୍ଲାନ୍ ଇଏ ଏକ ଐତିହାସିକ ପଦକ୍ଷେପ ଶିକ୍ଷା ବିଭାଗର, କାରଣ ଏ ଶିକ୍ଷା ବିଭାଗରେ ଏହା ପୂର୍ବରୁ କେବେ ବି ଗ୍ରୀଷ୍ମ ଛୁଟିରେ ପିଲାମାନଙ୍କ ଶିକ୍ଷାଦାନ, ଫିଜିକାଲ ଡାଇରେକ୍ଟ କ୍ଲାସ୍ କେବେ ବି ଅନୁଷ୍ଠିତ ହୋଇନାହିଁ। ପ୍ରଥମ ଥର ପାଇଁ ହେବାକୁ ଯାଉଛି। The LRP is applicable for government and government aided school. The students who are being promoted from class 3 to class X and new admission also class 11 and who are promoted to class 12. ତ ଏଠି ଗୋଟିଏ କଥା କହିବାକୁ ଗଲେ, ଶ୍ରେଣୀ ତୃତୀୟରୁ ଶ୍ରେଣୀ ଦ୍ୱାଦଶ ପର୍ଯ୍ୟନ୍ତ ଏହି LRP କାର୍ଯ୍ୟକ୍ରମ, ଲର୍ଣ୍ଣିଂ ରିକଭରି ପ୍ଲାନ୍ କାର୍ଯ୍ୟକ୍ରମ ଚାଲୁ ରହିବ ଡ୍ୟୁରିଂ ସମର ଭେକେସନ୍। ପୁରା ଗ୍ରୀଷ୍ମ ଛୁଟିରେ ଆପଣମାନେ ଏ ଲର୍ଣ୍ଣିଂ ରିକଭରି ପ୍ଲାନ୍ କାର୍ଯ୍ୟକ୍ରମ ଜାରି ରଖିବେ। ଏ ଲର୍ଣ୍ଣିଂ ରିକଭରି ପ୍ଲାନ୍ ପାଇଁ ଓସେପା ଏକ ମାର୍ଗଦର୍ଶିକା ଜାରି କରିଛି। ସେଇ ମାର୍ଗଦର୍ଶିକା ସମ୍ପର୍କରେ ମଧ୍ୟ ଆମେ ସଂକ୍ଷେପରେ ଜାଣିବା। କେଉଁ ଦିନ କେଉଁ ପାଠ ପଢ଼ା ହେବ, କେଉଁ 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 ବିଷୟ ପଢ଼ା ହେବ, ସବିଶେଷ ଆଲୋଚନା କରିବା ଏହି ଭିଡ଼ିଓରେ। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତା ପୂର୍ବରୁ ଯେଉଁ ପ୍ରୋସିଡ଼ିଂ ମିଟିଂ ହେଇଥିଲା, ସେଇ ମିଟିଂରେ କ'ଣ କ'ଣ ରେଜୁଲେସନ୍ ପାସ୍ ହେଇଛି, ତା ସମ୍ପର୍କରେ ମଧ୍ୟ ସଂକ୍ଷେପରେ ସୂଚନା ଜାଣିବା। ଦେଖନ୍ତୁ, Proceeding of the meeting of revision classes and other pedagogical activities held on 29 April 22. 29/4/2022ରେ ଶିକ୍ଷା ବିଭାଗର ଯେଉଁ ପ୍ରୋସିଡ଼ିଂ ମିଟିଂ ହେଇଥିଲା, ତା ବିଷୟରେ ବି ଆମେ ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, କେଉଁମାନଙ୍କ ଉପସ୍ଥିତିରେ ଏହି ମିଟିଂ ହେଇଥିଲା, ଆମେ ସେ ବିଷୟ ଆଲୋଚନା କରିବା ନାହିଁ, ମୁଖ୍ୟ ପଏଣ୍ଟ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, Revision class, the guidelines prepared for continuation of classes 2nd May to 4th June. 2 May ଠାରୁ 4 ଜୁନ୍ 2022 ପର୍ଯ୍ୟନ୍ତ ପୁରା ଟୋଟାଲ ସମର ଭେକେସନରେ LRP କାର୍ଯ୍ୟକ୍ରମ ଚାଲୁ ରହିବ, ଯାହା class 3 to X was discussed. For class 1 program Vidya Pravesh is supposed to launch for a period of 3 months that includes activities for school readiness of the children. ଏବଂ କ୍ଲାସ୍ 1 ପାଇଁ ମଧ୍ୟ ବିଦ୍ୟା ପ୍ରବେଶ କାର୍ଯ୍ୟକ୍ରମ ଚାଲୁ ରହିବ। For class 2 children, the teachers will take up the class by using FLN book. ମନେ ରଖନ୍ତୁ, କ୍ଲାସ୍ 1 ପାଇଁ ଆପଣଙ୍କର କାର୍ଯ୍ୟକ୍ରମ ହେବ ବିଦ୍ୟା ପ୍ରବେଶ ଏବଂ କ୍ଲାସ୍ 2 ଆପଣଙ୍କର କାର୍ଯ୍ୟକ୍ରମ ଜାରି ରହିବେ ଯେଉଁ FLN book ରହିଛି, ଫଣ୍ଡାମେଣ୍ଟାଲ ଲିଟରେସି ଆଣ୍ଡ ନ୍ୟୁମରେସି ଉପରେ ଯେଉଁ ବୁକ୍ସ ଦିଆଯାଇଛି କ୍ଲାସ୍ 1 ପାଇଁ, ସେଇ କାର୍ଯ୍ୟକ୍ରମ ଜାରି ରହିବ। The day wise, class wise, subject wise, ମନେ ରଖନ୍ତୁ, the day wise, class wise and subject wise activity calendar from class 3 to class 11 have been prepared and discussed in detail. ମୁଁ ପୂର୍ବରୁ ହିଁ କହିଛି, ଶ୍ରେଣୀ ତୃତୀୟରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଡେ ୱାଇଜ୍ ଏବଂ କ୍ଲାସ୍ ୱାଇଜ୍ ପ୍ରତ୍ୟେକ ଦିନ ପ୍ରତ୍ୟେକ ଶ୍ରେଣୀ ୱାଇଜ୍ ଆପଣ କେଉଁ ଶିକ୍ଷାଦାନ କରିବେ ଟାର୍ଗେଟ୍ କରାଯାଇଛି, ତାହା ବିଷୟରେ ବି ଏହା ପରବର୍ତ୍ତୀରେ ଆମେ ସଂକ୍ଷେପରେ ଆଲୋଚନା କରିବା। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। It is suggested that the teacher can take up the Innovative ideas, if any, fill in the gaps learning loss for the children. ଏହା ବ୍ୟତୀତ ଶିକ୍ଷକ ନିଜସ୍ୱ ଢଙ୍ଗରେ, ନିଜସ୍ୱ ଉଦ୍ୟମରେ ଅନ୍ୟ କିଛି ଉଦ୍ୟମ କରି ଯେଉଁ ଲର୍ଣ୍ଣିଂ ଗ୍ୟାପ୍ ରହିଛି, ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ ସେମାନେ ବି କିଛି ଇମ୍ପ୍ଲିମେଣ୍ଟେସନ୍ କରିପାରିବେ। At the school timing from 6 a.m. to 9 a.m. ମନେ ରଖନ୍ତୁ, ବିଦ୍ୟାଳୟ ସମୟ ହେଉଛି ସକାଳ 6ରୁ ସକାଳ 9ଟା। And the activity calendar is a time bound program. The teachers are requested to reach the school by 6 a.m. positively. ମନେ ରଖନ୍ତୁ, ଶିକ୍ଷକମାନେ ଏକ ଟାଇମ୍ ବାଉଣ୍ଡ, ଏକ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ସକାଳ 6 ଘଣ୍ଟା ପୂର୍ବରୁ ବିଦ୍ୟାଳୟରେ ପହଞ୍ଚିବାକୁ ପଡ଼ିବ, କାରଣ 6ଟାରୁ ହିଁ 9ଟା class. A detailed plan is to be designed at district, block and CRC level for successful implementation of the said activity. The CRC has to visit 100% school under his her jurisdiction. This implementation activity calendar have been incorporated by OSEMA to have track proper use by teachers. Regarding MDM timing, it is informed that the district will plan accordingly basing on the instruction issued by the government. ପିଲାମାନଙ୍କୁ MDM ବି ଦିଆଯିବ। HM has to supervise the classes every day to ensure proper implementation of activity calendar. It is to be suggested here that the HM may take classes to motivate other teaching staff and the school. HM ଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ପ୍ରତି କ୍ଲାସକୁ ସୁପରଭିଜନ କରିବେ। Regarding assessment, the teacher will do regular assessment during daily transaction by asking question randomly. The assessment will be administered by the HM of the concerned school. However, T and SCERT will provide assessment question. SCERT ଆପଣଙ୍କୁ assessment question provide କରିବେ। Next ଆସିଲା ଆପଣଙ୍କ LEP and FLN books. As the LEP and FLN books are the preference books teachers for revision classes, the TBPM has already supplied 85% and 65% LEP and FLN books is respectively to the district. However, TBPM has given assurance to supply remaining LEP block point 5th and 15th May respectively. 85% ବହି ଆପଣଙ୍କର ବ୍ଲକ ଲେଭେଲରେ ପହଞ୍ଚି ସାରିଛି। ଆପଣଙ୍କ ବିଦ୍ୟାଳୟରେ, ପ୍ରତି ବିଦ୍ୟାଳୟରେ ମ୍ୟାଥ୍ କିଟ୍ ବି ପହଞ୍ଚି ସାରିଛି। ଦେଖନ୍ତୁ, teacher training is appropriated by the Deputy Director Teacher Training. First phase training is the teacher under high school transformation has been completed in all district. However, second phase training will be started shortly. ମନେ ରଖନ୍ତୁ, ଏ ସବୁକିଛି କାର୍ଯ୍ୟକ୍ରମ ଆପଣଙ୍କୁ ଅତି ନିଷ୍ଠାର ସହିତ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, କାରଣ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ। ମନେ ରଖନ୍ତୁ, ଇଏ ହେଉଛି ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ। ଚାଲନ୍ତୁ, ପ୍ରତିଦିନ ଡେ ୱାଇଜ୍ ଏବଂ କ୍ଲାସ୍ ୱାଇଜ୍ କ'ଣ ପ୍ରସ୍ତୁତି ରହିଛି ତା ବିଷୟରେ ବି ସଂକ୍ଷେପରେ ଆଲୋଚନା କରିବା। ଦେଖନ୍ତୁ, activity calendar for revision for previous class course from 2/5/2022 to 4/6/2022। ଇଏ ହେଉଛି English subject class 4 to 8 ପର୍ଯ୍ୟନ୍ତ ଆପଣଙ୍କର ଡେ ୱାଇଜ୍ କିପରି ଆପଣଙ୍କର ସବୁ ମେନସନ୍ ରହିଛି। ଦେଖନ୍ତୁ, 2/5/2022ରେ ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ ରହିବ listening and speaking to the story with action. Worksheet number ହେଉଛି ଆପଣଙ୍କର The Lion and the Rat, page number ହେଉଛି 789। ତା ଅର୍ଥ ଆପଣ 2/5/2022 ତାରିଖରେ ପେଜ୍ ନମ୍ବର 7, 8, 9ର ଯାହା ବି ରହିଛି ଆଉଟକମ୍, ଲର୍ଣ୍ଣିଂ ଆଉଟକମ୍ ଆପଣଙ୍କୁ ସକ୍ସେସ୍ କରିବାକୁ ପଡ଼ିବ। ଇଏ ହେଉଛି ଟାର୍ଗେଟ୍। ଏହିପରି ଆପଣଙ୍କର ସବୁଯାକ ସବଜେକ୍ଟର, ଯେଉଁଟା ଇଂଲିଶ, ଆପଣଙ୍କ ଓଡ଼ିଆ, ମ୍ୟାଥର ଏବଂ ସାଇନ୍ସର ଆପଣଙ୍କୁ ଡେ ୱାଇଜ୍ ପ୍ରତ୍ୟେକ ଦିନର କାର୍ଯ୍ୟ ଆପଣଙ୍କୁ ନିର୍ଦ୍ଦିଷ୍ଟ ଟାଇମ୍ ବାଉଣ୍ଡ ପ୍ରୋଗ୍ରାମ। ମନେ ରଖନ୍ତୁ, that is a time bound program. ତେଣୁ ଆପଣମାନଙ୍କୁ ଏହି ଡେଡ଼ଲାଇନ୍କୁ ଏବଂ ଏହି କ୍ୟାଲେଣ୍ଡରକୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ମନେ ରଖନ୍ତୁ, ଆଉ ସବିଶେଷ ଆମେ ଏ ବିଷୟରେ ଆଉ ଆପଣଙ୍କ ଅଧିକ ସମୟ ନଷ୍ଟ କରୁନାହିଁ। ଯଦି ଆପଣ ଏହି କ୍ୟାଲେଣ୍ଡର ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଡିସ୍କ୍ରିପସନ୍ରେ ଆପଣଙ୍କୁ ପ୍ରଦାନ କରିଦେବୁ। ଏ ସମସ୍ତ କ୍ଲାସ୍ର ଆକ୍ଟିଭିଟି କ୍ୟାଲେଣ୍ଡର ଏବଂ ଅଫିସିଆଲି ଚିଠି ଆମେ ସବୁଗୁଡ଼ିକ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଆମେ ସେଣ୍ଡ କରିଦେବୁ। ଧନ୍ୟବାଦ।